ରଞ୍ଜନ ଲେଙ୍କା ଗଲା 23 ତାରିଖ ନେଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଦାୟିତ୍ୱ। ହେଲେ ତାଙ୍କ ପାଇଁ ଏହି ସଫର ସହଜ ହେବ ନା ସଂଘର୍ଷମୟ? ଏଇଥିପାଇଁ କୁହାଯାଉଛି, କାରଣ ଦାୟିତ୍ୱ ନେବା ଦିନ ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ହେଲେ। ତାଙ୍କୁ ବିରୋଧ କରି କଂଗ୍ରେସ ଭବନ ମୁଖ୍ୟ ଫାଟକରେ ତାଲା ପଡ଼ିଲା। କେବଳ ସେତିକି ନୁହେଁ, ବିରୋଧୀ ଯୁବଗୋଷ୍ଠୀଙ୍କ ଖଣ୍ଡା ତଲୱାର ବୁଲିଲା। ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ କଂଗ୍ରେସ ଭବନ ପାଖରେ ସ୍ମୃତି ପହଞ୍ଚିବା ପରେ ବିରୋଧୀ ଗୋଷ୍ଠୀ ସ୍ମୃତି ଗୋ ବ୍ୟାକ୍ ଦିଲ୍ଲୀ ବୋଲି ନାରାବାଜି କରି କମ୍ପାଇଥିଲେ। ଦିନ ତମାମ କଂଗ୍ରେସ ଭବନରେ ତୀବ୍ର ଉତ୍ତେଜନା ଭିତରେ ସେଦିନ ଦାୟିତ୍ୱ ଗ୍ରହଣ କରିଥିଲେ ସ୍ମୃତିରଞ୍ଜନ। ତେବେ ଦିଲ୍ଲୀ ପାୱାର କରିଡରରୁ ଆସିଥିବା ସ୍ମୃତିଙ୍କୁ ଏମିତି ବିରୋଧ ପଛର କାରଣ କ'ଣ? ଓଡ଼ିଶା ଯୁବ କଂଗ୍ରେସ କର୍ମୀଙ୍କୁ ସାଙ୍ଗରେ ନେଇ ପ୍ରକୃତ ସାରଥୀ ହୋଇପାରିବେ କି ସ୍ମୃତି? ରାଜ୍ୟର ଯୁବଗୋଷ୍ଠୀଙ୍କୁ ଏକାଠି କରି ଓଡ଼ିଶା କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିପାରିବେ କି ସ୍ମୃତିରଞ୍ଜନ? ଜାତୀୟ ଯୁବ କଂଗ୍ରେସର ସମ୍ପାଦକ ତଥା ପ୍ରଭାରୀ ଭାବେ ପଶ୍ଚିମବଙ୍ଗ, ତ୍ରିପୁରା, ମେଘାଳୟ ଓ ଆସାମରେ ନିଜର ସାଂଗଠନିକ ଦକ୍ଷତା ଦେଖାଇଥିବା ବେଳେ ଏଠି କିଭଳି ତାହା ପ୍ରମାଣିତ କରିବେ? ରାଜ୍ୟ କଂଗ୍ରେସ ତାଙ୍କୁ କେତେ ଆପଣେଇବ? ଦଳ ଭିତରେ ଗୋଷ୍ଠୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କିଭଳି ସେ କାମ କରିପାରିବେ? ଅସନ୍ତୁଷ୍ଟଙ୍କୁ ମନେଇ ବରିଷ୍ଠଙ୍କୁ ସାଙ୍ଗରେ ନେଇ ତାଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ସେ ସମ୍ପର୍କରେ ଆଜିର ଫେସ୍ ଟୁ ଫେସ୍ରେ ନିଜର ମତ ରଖିବେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା।
ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କୁ ସ୍ମୃତିରଞ୍ଜନ ଲେଙ୍କା। ପ୍ରଥମେ ଶୁଭେଚ୍ଛା, ରାଜ୍ୟ ଯୁବ କଂଗ୍ରେସର ସଭାପତି ନୂଆ, କେମିତି ଲାଗୁଛି?
ଧନ୍ୟବାଦ। ନାଇଁ, ଇଏ ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଏବଂ ବହୁତ ଚ୍ୟାଲେଞ୍ଜେସ୍ ବି ଅଛି। ଏଠି ଯେଉଁଭଳି ଭାବରେ ସଂଗଠନ ଅଛି, ଚ୍ୟାଲେଞ୍ଜେସ୍ ଅଛି, ଏସବୁକୁ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଏବଂ ଯେଉଁମାନେ ଆମର ପୂର୍ବତନ ପଦାଧିକାରୀମାନେ ଥିଲେ, ଯୁବ କଂଗ୍ରେସର ପୂର୍ବରୁ ପଦାଧିକାରୀ ଥିଲେ, ସଭାପତି ଥିଲେ, ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିରେ ମଧ୍ୟ ପୂର୍ବରୁ ପଦାଧିକାରୀ ଭାବେ କାମ କରିଥିଲେ, ସମସ୍ତଙ୍କର ଅଭିଜ୍ଞତାକୁ ବି ସାଙ୍ଗରେ ନେଇକି ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାର ଗୋଟେ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରାଯିବ।
ଆଚ୍ଛା, ଆପଣଙ୍କର ତ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି, କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଛି ଆପଣଙ୍କ ମୁଣ୍ଡରେ।
ନାଇଁ, ମୁଁ କାହିଁକି ଆପଣ ଏଇଟାକୁ ଏଭଳି ଭାବରେ ଦେଖୁଛନ୍ତି ମୁଁ ଜାଣେ ନା। ଦାୟିତ୍ୱ ନିଶ୍ଚିତ ଭାବରେ ଯେତେବେଳେ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟି ୟାକୁ ଦାୟିତ୍ୱ ଦେଲା, ତ ଏ ଦାୟିତ୍ୱ ନେଲା ପରେ ସର୍ବପ୍ରଥମେ ମୁଁ ଆମର ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ସମ୍ମାନୀୟ ସଭାପତିଙ୍କୁ ମୁଁ ଦେଖା କରିଥିଲି, ନିରଞ୍ଜନ ବାବୁଙ୍କୁ, ତାଙ୍କ ସହିତ ଆଲୋଚନା କରିଥିଲି।
ହୁଁ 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 ହୁଁ
ସେ ମୋତେ ବିଭିନ୍ନ ଦିଗପତି ବିଷୟରେ ଆଲୋଚନା କରିଥିଲେ।
ହୁଁ
ତାପରେ ସେଠି ମୁଁ ଦିନ ନିର୍ଦ୍ଧାରଣ କରିଥିଲି ଯେ ଆମେ ସେଦିନ ଯିବା ବୋଲି। ରଥଯାତ୍ରା ଥିଲା, ତାପରେ ସାର୍ ପରମିସନ୍ ଦେଲେ ଏବଂ ସବୁ ପ୍ରକାର ଆୟୋଜନ ହେଲା।
ହୁଁ
ଏବଂ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୁଁ ତ ଦେଖିଲି ଶତାଧିକ ଯୁବକ ଉତ୍ସାହର ସହିତ ଥିଲେ ଏବଂ ସେମାନେ ବହୁତ ଉତ୍ସାହରେ ସ୍ୱାଗତ କଲେ।
ହୁଁ ଆଚ୍ଛା, ଏତେ ବିରୋଧ କାହିଁକି ସ୍ମୃତିଙ୍କୁ?
ନାଇଁ, ରାଜନୀତିରେ ଏଇଟା ପାର୍ଟ ଅଫ୍ the politics. କିଏ ବିରୋଧ କଲା ସେ ପ୍ରସଙ୍ଗକୁ ଆସିବା, କିନ୍ତୁ ମୁଁ ଏବେ ବି କହୁଛି, ଯେତେବେଳେ ମୁଁ ସେଠି ଯାଇ ପହଞ୍ଚିଲି, ବହୁତ ଯୁବ କଂଗ୍ରେସର କର୍ମୀ, ସାଧାରଣ କର୍ମୀ ସେଠି ଥିଲେ।
ହୁଁ ହୁଁ
ମୁଁ ଦେଖିନି ଯେ କେଉଁମାନେ ବିରୋଧ କରୁଥିଲେ। ମୁଁ ଆପଣଙ୍କ ବିଭିନ୍ନ ମିଡ଼ିଆ ମାଧ୍ୟମରେ କିଛି ବନ୍ଧୁଙ୍କଠୁ ଯାହା ଶୁଣୁଛି, ମୁଁ ନିଜେ ଦେଖିନି।
ଆଚ୍ଛା। ହୁଁ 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 ହୁଁ
ମୁଁ ପହଞ୍ଚିଲା ବେଳକୁ ସେଠି ଶତାଧିକ ଯୁବକ ଥିଲେ ଯେଉଁମାନେ ବହୁତ ଉତ୍ସାହିତ ହୋଇକି ସ୍ୱାଗତ କଲେ ଏବଂ ଯେଉଁମାନେ ବିରୋଧ କରୁଥିଲେ, ମନରେ ବି ଦୁଃଖ ଏହା ଥିଲା ଯେ ଯୁବ କଂଗ୍ରେସ ସଭାପତି ତାଙ୍କ ଅଫିସକୁ ଯାଉଛନ୍ତି କାର୍ଯ୍ୟଭାର ନେବା ପାଇଁ ଏବଂ ସେଠି ଯେଉଁମାନେ ବିରୋଧ କରୁଥିଲେ ସେମାନେ କିଏ, ସେ ପ୍ରସଙ୍ଗ ନିଶ୍ଚିତ ଭାବେ ମୁଁ ବି ତାପରେ ପର୍ଯ୍ୟାଲୋଚନା କରିଛି, କିଏ ବିରୋଧ କରିଛି, କାହିଁକି ବିରୋଧ କରିଛି, ଯଦି ଦଳର କିଏ ବିରୋଧ କରିଥିବ କାହିଁକି ବିରୋଧ କରିଛି, ତାକୁ ଆମର ତାଙ୍କୁ ନେଇକି ବି ସାଙ୍ଗରେ ଯିବା ବି ଆମର କର୍ତ୍ତବ୍ୟ।
ହୁଁ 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 ନିହାତି। ହୁଁ ହୁଁ ହୁଁ
ସେଠି ଯେତେବେଳେ ମୁଁ ବୁଝିବା ପାଇଁ ଚାହିଁଲି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖିଲି ବସ୍ତିରୁ ସ୍ତ୍ରୀ ଲୋକମାନେ ଆସିଥିଲେ, 50-60 ବର୍ଷ ବସ୍ତିରୁ ସ୍ତ୍ରୀ ଲୋକମାନେ ଆସିଥିଲେ, କିଛି ଆଣ୍ଟି ସୋସିଆଲ ଥିଲେ ଯେଉଁମାନେ ଯୁବ କଂଗ୍ରେସର କୌଣସି ପଦାଧିକାରୀ ନୁହନ୍ତି ନା କାର୍ଯ୍ୟକର୍ତ୍ତା ନୁହନ୍ତି।
ହୁଁ ହୁଁ ଓ ହୁଁ
ତେଣୁ ଆପଣ ମ୍ୟାଡ଼ାମ୍ କେମିତି କହିବେ ଯେ ଏଇ ଯୁବ କଂଗ୍ରେସର ସଭାପତିଙ୍କୁ ସେଠି ପୁରେଇ ନ ଦେବା ପାଇଁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଖଣ୍ଡା ତରୱାଲ ବୁଲିଲା, ସେଠି ଯୁବ କଂଗ୍ରେସ କର୍ମୀ ବା
ହୁଁ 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 ହଁ। ଆଚ୍ଛା, ଇଏ ଗୋଟେ ଆପଣଙ୍କ କଥା ଭିତରେ ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଦେଖନ୍ତୁ ସ୍ମୃତି, ଯଦି ଯୁବ କଂଗ୍ରେସ ସଭାପତି ଯାଉଛନ୍ତି କାର୍ଯ୍ୟଭାର ନେବା ପାଇଁ ଆଉ ଗେଟ୍ରେ ତାଲା ପଡ଼ିଯାଉଛି, ଆପଣ ସେଠି କହିବେ ବିନା କୌଣସି କଂଗ୍ରେସର ଭିତରେ ସମର୍ଥନ ଆପଣଙ୍କୁ ଖଣ୍ଡା ତଲୱାର ବୁଲୁଛି, ଗେଟ୍ରେ ତାଲା ପଡ଼ିଯାଉଛି, ଏତେ ଅଧିକ ସାହସ କିଏ କରିବ?
ନାଇଁ, ସେ ଏଥିପାଇଁ ତ ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ଅଖିଳ ଭାରତୀୟ ଯୁବ କଂଗ୍ରେସର ସମ୍ମାନୀୟ ସଭାପତି ନିଜେ ଏବଂ ପ୍ରଭାରୀ ଯିଏ ଆମର ଦୁଇ ଜଣ ପ୍ରଭାରୀ ଅଛନ୍ତି, ସମସ୍ତଙ୍କ ସହିତ କଥା ହେଇଛୁ।
ହୁଁ
ସେ ପୁରା ଦୃଢ଼ ଭାବେ କହିଛନ୍ତି, ଯିଏ ଯଦି ପରୋକ୍ଷ ବା ପ୍ରତ୍ୟକ୍ଷରେ ଯୁବ କଂଗ୍ରେସର କୌଣସି କର୍ମୀ ବା ପଦାଧିକାରୀ ଯଦି ଏଥିରେ ବିଶୃଙ୍ଖଳାରେ ଜଡ଼ିତ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, 6 ବର୍ଷର ସସ୍ପେଣ୍ଡ ହେବେ ସେମାନେ।
ହୁଁ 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 ଆପଣ ହଁ
କିନ୍ତୁ ନାଇଁ, ମୁଁ ଆସୁଛି ମ୍ୟାଡ଼ାମ୍। କିନ୍ତୁ ଯଦି ଯୁବ କଂଗ୍ରେସର ମୁଁ ଯେତିକି ଅନୁଭବ କରୁଛି, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛି, ସେଠି ଯୁବ କଂଗ୍ରେସର କୌଣସି କର୍ମକର୍ତ୍ତା ପ୍ରତ୍ୟକ୍ଷ ଭାବେ ଥିବାର ମୁଁ ଦେଖିପାରୁନି।
ହୁଁ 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 ଅନ୍ତର୍କନ୍ଦଳ ଯୋଉ କଥା ନେଇକି କଂଗ୍ରେସ ସବୁବେଳେ ଚର୍ଚ୍ଚାକୁ ଆସେ, ଯୁବ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ ଭିତରେ ବି ଆମେ ଏଇଟା କିଛି ଦେଖୁଛୁ।
ନାଇଁ, ମୁଁ ଅନୁଭବ କରୁନି ଯେ ଯୁବ କଂଗ୍ରେସ ଭିତରେ ଯଦି ଯୁବ କଂଗ୍ରେସ ଭିତରେ ମ୍ୟାଡ଼ାମ୍ କିଛି ଅନ୍ତର୍କନ୍ଦଳ ଥାନ୍ତା, ତେବେ ଯୁବ କଂଗ୍ରେସର କର୍ମୀ ବିରୋଧ କରିଥାନ୍ତେ, ମା ମହିଳାମାନେ ବିରୋଧ କରିନଥାନ୍ତେ।
ହୁଁ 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 ତାପରେ ଆପଣ କହୁଛନ୍ତି ଆଜ୍ଞା, ହଁ,
ବସ୍ତିରୁ ମହିଳାମାନଙ୍କୁ ଆଣି, କିଛି ଆଣ୍ଟି ସୋସିଆଲ ମାନଙ୍କୁ ଆଣି ବିରୋଧ କରିବାର ଅର୍ଥ କ'ଣ? ଯୁବ କଂଗ୍ରେସର କର୍ମୀ ବିରୋଧ କରୁଛନ୍ତି?
ତ ୟା ପଛରେ କାହାର ହାତ, ତା ପଛରେ କାହାର ହାତ ଅଛି ତେବେ?
ନାଇଁ, କାହାର ହାତ ଅଛି ତଦନ୍ତ କରିବା ଦାୟିତ୍ୱ ମୋର ନୁହେଁ, କି ମୁଁ ସେଥିରେ ବିଲକୁଲ ଭୟଭୀତ ନୁହେଁ, କି ଆମେ ସେଥିରୁ ପଛଘୁଞ୍ଚା ଦେବାର ନାହିଁ।
ହୁଁ ହୁଁ ହୁଁ
ଯିଏ କରିଛି ତାର ତଦନ୍ତ ଭାର ଯାହାକୁ ଦେଇଛନ୍ତି ସେ ତଦନ୍ତ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନାଇଁ, ଶୃଙ୍ଖଳା କମିଟି, ଓକେ, ଶୃଙ୍ଖଳା କମିଟି ବସିଲା।
କିନ୍ତୁ ନାଇଁ, ଏଇଟା ନିଶ୍ଚିତ ଭାବରେ କିନ୍ତୁ ବଡ଼ ଗମ୍ଭୀର ବିଷୟ ଯେ କଂଗ୍ରେସ ଭବନ ହେଉଛି କଂଗ୍ରେସ କର୍ମୀଙ୍କର ଆମ ପାଇଁ ମନ୍ଦିର, ଆମ ମନ୍ଦିର।
ହୁଁ ନିହାତି।
ଏବଂ ମନ୍ଦିରରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଯାଇଥିଲି ଦାୟିତ୍ୱ ନେବା ପାଇଁ।
ହୁଁ
କେମିତି ସେଠି ସାହସ କଲେ ସେମାନେ, ବସ୍ତିରୁ ମହିଳାମାନେ କେମିତି ସାହସ କଲେ, ଆଣ୍ଟି ସୋସିଆଲ ମାନେ କେମିତି ସେଠି ଖଣ୍ଡା ନେଇକି ଯିବା ପାଇଁ ସାହସ କଲେ, ମନ୍ଦିରରେ ତାଲା ପକେଇଲେ?
ହୁଁ
ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ।
ନାଇଁ, ଇଏ ଗୋଟେ ବଡ଼
ଯଦି କଂଗ୍ରେସ ଦଳର ସେଠି କିଏ ଇନଭଲ୍ଭ ନଥିବେ, ଏ ତ ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଯିବ।
କେତେବେଳେ ଏଇଠି ବାଉନ୍ସର ଆସିକି ପଶି ଯାଉଛନ୍ତି, ମାଡ଼ଗୋଳ କରୁଛନ୍ତି, ଆପଣଙ୍କ କର୍ମୀଙ୍କ ଉପରେ ଆକ୍ରମଣ ହେଉଛି, କିନ୍ତୁ ଆପଣଙ୍କର ଦାୟିତ୍ୱ ଉତ୍ତରଦାୟିତ୍ୱର କେହି ନେଉନାହାନ୍ତି। ମାନେ ଆପଣଙ୍କର କଂଗ୍ରେସ ଭବନ କ'ଣ ଏତେ ଓପନ ହେଇଗଲାଣି, ଯିଏ ଚାହିଁବେ ତା ଭିତରେ ପଶିକି କିଛି ବି କରିଦେବେ ଏବଂ ତାର ଦାୟିତ୍ୱ କାହାର କିଛି ଠିକଣା ନାହିଁ।
ନାଇଁ, ନିଶ୍ଚିତ ଭାବେ ଇଏ ଦୁଃଖଦାୟକ। ବାଉନ୍ସର କଲଚର କଂଗ୍ରେସର ନୁହେଁ, କଂଗ୍ରେସ ପାର୍ଟିର ଆଇଡିଓଲୋଜି ବାଉନ୍ସର କଲଚର ନୁହେଁ। କିଏ କରିଛି, କାହିଁକି କରିଛି, ସେ ତ ନିଶ୍ଚିତ ଭାବରେ ନିନ୍ଦନୀୟ।
ହୁଁ
ୟାଠାରୁ ସେଇଟା ଆହୁରି ନିନ୍ଦନୀୟ।
ହୁଁ
ବାଉନ୍ସର କଲଚର କଂଗ୍ରେସର ନୁହେଁ।
ମୁଁ ଡାଇଭର୍ଟ କରିବାକୁ ଟପିକ୍ ଚାହୁଁନଥିଲି।
ଏବଂ ଯେଉଁ ଖଣ୍ଡା ତରୁଆଲ ଯେଉଁମାନେ ବୁଲଉଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ହୁଁ
ତିନିଟା ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଜାଣନ୍ତୁ, ତିନୋଟି ପ୍ରଶ୍ନ।
ହୁଁ ଓକେ। ହୁଁ ହୁଁ ହୁଁ
ଯୁବ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପାଇଁ ଯାଉଥିଲେ, ତାଙ୍କ ମନ୍ଦିରକୁ ଯାଉଥିଲେ, ତାଙ୍କ ଅଫିସକୁ ଯାଉଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁମତିରେ ଯାଉଥିଲେ।
ହୁଁ ହୁଁ ହୁଁ
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ନେତା, ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ମୁଁ ଯାଉଥିଲି, ତାଙ୍କ ଅନୁମତିରେ ଯାଉଥିଲି।
ହୁଁ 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 ହୁଁ
ସେଠି ଗେଟ୍ରେ ତାଲା ପକାଇବା ପାଇଁ ଯେଉଁ ବସ୍ତିରୁ ମହିଳାମାନଙ୍କୁ କିଏ ପରମିସନ୍ ଦେଇଥିଲା, କିଏ ପରମିସନ୍ ଦେଇଥିଲା ସେଠି ସେମାନେ ପଶିକି କିଭଳି ସାହସ କଲେ ସେମାନେ ସେଠି ତାଲା ପକାଇବା ପାଇଁ?
ଅନୁମତି କିଏ ଦେଇଛି ବଡ଼ ପ୍ରଶ୍ନ।
ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ଖଣ୍ଡା ତରୁଆଲ ବୁଲୁଥିଲା, ଯାହାଠୁ ଖଣ୍ଡା ଜବତ ହେଲା ସେ ଆରେଷ୍ଟ ହେଲେ, ସେ ପିଲା କିଏ, ତାକୁ କିଏ ସେଠିକି ପଠାଇଥିଲା?
ହୁଁ ହୁଁ
ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ହୁଁ
ଯିଏ ସେ କାମ କରିଛି ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ସାହସ ଯେମିତି କେବେ ଆଉ କେହି ନ କରିବେ। କାରଣ କଂଗ୍ରେସ ଭବନ ଏବେ ବି ବାରମ୍ବାର କହୁଛୁ, ସେଟା ଆମ ପାଇଁ ମନ୍ଦିର। ଆଉ ମନ୍ଦିର ଭିତରେ ଯେଭଳି ଭାବରେ ବିଶୃଙ୍ଖଳା କରୁଛନ୍ତି ତାକୁ କେବେ ବରଦାସ୍ତ କରିବେନି ସାଧାରଣ କର୍ମୀ ଯେଉଁମାନେ ଗାଁ ଗହଳିରେ ଅଛନ୍ତି।
ଠିକ। କାହା ପାଇଁ?
ଯୁବ କଂଗ୍ରେସର କର୍ମୀ କ'ଣ ଯେଉଁ ବସ୍ତିରୁ ଆସିଥିଲେ ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ଯୁବ କଂଗ୍ରେସର କର୍ମୀ
ଓକେ, ଆମେ ତାହେଲେ ଆମେ ଦର୍ଶକଙ୍କୁ ଏହା କହିବା ଯେ ସ୍ମୃତିଙ୍କ ବିରୋଧରେ କୌଣସି ବିରୋଧାଭାସ ଯୁବ କଂଗ୍ରେସ ଭିତରେ ନାହିଁ।
ନାଇଁ। ଯୁବ କଂଗ୍ରେସ ଭିତରେ ଯଦି ସଂଗଠନ ଭିତରେ କୌଣସି ବିରୋଧ ଥିବ, ତା ଏଇଟା ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ ଇଏ ଶୈଳନୀୟ, ଇଏ ଶୈଳୀ ନୁହେଁ ବିରୋଧ କରିବାର।
ନାଇଁ, ଏ ଶୈଳୀ ନୁହେଁ କି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଯୁବ କଂଗ୍ରେସ କର୍ମୀ ନୁହେଁ।
ନାଇଁ ନାଇଁ, ଗୋଟେ ବଡ଼ ପ୍ରଶ୍ନ ସ୍ମୃତି, ପିସିସି ସଭାପତି ଖୋଦ୍ କହୁଛନ୍ତି ଯେ ଏଆଇସିସି ବିଶ୍ୱାସକୁ ନେଉନି ପ୍ରଦେଶ କଂଗ୍ରେସ, ଇଏ ସୀମିତ ବିଲକୁଲ ନୁହେଁ। ଏବଂ ଗୋଟେ ବଡ଼ ଆପଣଙ୍କ ପିସିସିର ଜଣେ କାର୍ଯ୍ୟକାରୀ ସଭାପତି ସମାନ ପ୍ରଶ୍ନ ଉଠାଉଛନ୍ତି, ଏଇଟା କ'ଣ ମିନ୍ କରାଯିବ ଏବଂ ଆପଣ ୟାର ଉତ୍ତର କ'ଣ ଦେବେ?
ନାଇଁ, ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପୂର୍ବତନ ଯେଉଁମାନେ ସଭାପତି, ସମ୍ମାନୀୟ ସଭାପତି, ଆମ ଦଳର ନେତା, ସମସ୍ତଙ୍କୁ ମୁଁ ଭେଟିଛି। ସମସ୍ତେ ଆଶୀର୍ବାଦ ଦେଇଛନ୍ତି ଏବଂ ସମସ୍ତେ କହିଛନ୍ତି, କିଛି ବ୍ଲୁ ପ୍ରିଣ୍ଟ ମଧ୍ୟ ମୋତେ କହିଛନ୍ତି ଯେ ଏଭଳି ଭାବରେ କାମ କର, ଆଶୀର୍ବାଦ ବି ଦେଇଛନ୍ତି। ସମସ୍ତଙ୍କ ଆଶୀର୍ବାଦକୁ ନେଇ ଆମେ କାର୍ଯ୍ୟଭାର ନେଇଛେ। ଯୁବ କଂଗ୍ରେସକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଏବଂ ନାଇଁ, ମୁଁ ଆସୁଛି ମ୍ୟାଡ଼ାମ୍, ରାଷ୍ଟ୍ରୀୟ ସଭାପତି ଆପଏଣ୍ଟମେଣ୍ଟ ଦେଇଛନ୍ତି with the approval of the Congress president.
ନିହାତି, କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ।
AICC ପ୍ରେସିଡେଣ୍ଟଙ୍କ ବିନା ଆପ୍ରୁଭାଲରେ କୌଣସି ଆପଏଣ୍ଟମେଣ୍ଟ ହୁଏନି, AICC president.
ଓକେ। ହୁଁ କିନ୍ତୁ ଏଇଠି ପିସିସି ପ୍ରେସିଡେଣ୍ଟଙ୍କର କୌଣସି roll ନାହିଁ।
ଏବଂ ଆମ ରାଜ୍ୟରେ, I am coming to the point,
ହଁ, ୟା।
ଏବଂ ଆମ ରାଜ୍ୟରେ ଯୁବ କଂଗ୍ରେସର ଦୁଇ ଦୁଇ ଜଣ ପ୍ରଭାରୀ ଅଛନ୍ତି, ଯୁବ କଂଗ୍ରେସର ପ୍ରଭାରୀ ଅଛନ୍ତି।
ହୁଁ
ଯୁବ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ସେ ଆଲୋଚନା ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଥିବେ। ପ୍ରଦେଶ କଂଗ୍ରେସ କମିଟିରେ ଆଗରୁ ଯୁବ କଂଗ୍ରେସର ଜଣେ ସଭାପତି ଥିଲେ, ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ପ୍ରଦେଶ ବହୁତ ଦିନ ଧରି କମିଟି ହେଲାଣି, କମିଟି ପରିବର୍ତ୍ତନ ହେବା ଦରକାର।
ହୁଁ
ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଇୱାଇସି ପ୍ରେସିଡେଣ୍ଟଙ୍କ ପାଖରେ ଥିବ।
ହୁଁ ହୁଁ ହୁଁ
ଯେତେବେଳେ ସେ ପ୍ରସଙ୍ଗ ଆସିଛି, ମୁଁ ତ କେଉଁଠି ଲବି କରିବା ପାଇଁ ଯାଇନଥିଲି, କାହା ପାଖରେ କେବେ ଦାବି କରିନି ଯେ ଆଜି ମୋତେ ଏଇ ପଦ ଦିଆଯାଉ।
ଏଆଇସିସି ଆଉ ପିସିସି ଭିତରେ କୋଉଠି ନା କୋଉଠି ସମନ୍ୱୟର ଅଭାବ ଅଛି, ଇଏ ଖୋଲିକି ଆସୁନି କି?
ନାଇଁ, ମୋତେ କାହିଁକି ଅନୁଭବ ହେଉନି ଯେ ଏଥିରେ ଗୋଟେ କିଛି ସମନ୍ୱୟର ଅଭାବ ହେଇଛି। ଯଦି ଏଠି ଯେଉଁମାନେ, କିଏ କହିଛି ମୁଁ ଜାଣିନି, ଯେଉଁମାନେ ନିଜର ଗ୍ରୁପିଜିମ୍ ପଲିଟିକ୍ସକୁ ଆଗକୁ ନେବା ପାଇଁ ଚାହୁଁଥିବେ, ଯଦି ସେମାନଙ୍କ ସ୍ୱାର୍ଥ ସାଧନା ନ ହେଇଛି ଏବଂ ତାକୁ କହିବା ଯେ କିଛି ସମ୍ମତି ହେଇନି କଂଗ୍ରେସ, ଯୁବ କଂଗ୍ରେସ ଭିତରେ ବା ଏଆଇସିସି ଏବଂ ୟୁଥ୍ କଂଗ୍ରେସ ଭିତରେ, ମୁଁ କାହିଁକି ଏହାକୁ ଗ୍ରହଣ କରିବା ସପକ୍ଷରେ ନାହିଁ। କିଛି ଗ୍ରୁପିଜିମ୍ ପଲିଟିକ୍ସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଥିବେ ଯେ କାହା ନିଜ ମୋହରାକୁ ସେଠି ବସାଇବା ପାଇଁ, ସେଟାକୁ ଯୁବ କଂଗ୍ରେସର ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି କେବେ ସେଟାକୁ ପ୍ରଶ୍ରୟ ଦେବେନି ଏବଂ ମ୍ୟାଡ଼ାମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କେବେ ଏସବୁ ବିଷୟକୁ କେବେ ବି ପ୍ରଶ୍ରୟ ଦେବେନି, ମୁଁ ଅନୁଭବ କରୁଛି।
ଓକେ ଓକେ, ଇଏ ଗୋଟେ ବହୁତ ବହୁତ ଡିପ୍ଲୋମାଟିକାଲି ଗୋଟେ ଆନ୍ସର ସ୍ମୃତିଙ୍କଠୁ ଶୁଣିବାକୁ ମିଳିଲା, କିନ୍ତୁ କୋଉଠି ନା କୋଉଠି କୋଉଠି ନା କୋଉଠି
ଏବଂ ଆଉ ଗୋଟେ ପ୍ରସଙ୍ଗ, ଆପଣ ଯେଉଁ କାର୍ଯ୍ୟକାରୀ ସଭାପତି କହିଲେ, ମୁଁ ଜାଣିନି ସେ କ'ଣ କହିଛନ୍ତି। ସେ ସମ୍ମାନୀୟ ନେତା, ଆମର ଏମପି ମଧ୍ୟ ଥିଲେ, ସେ ବି Akhil ନାଇଁ, ସିଏ ବି ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ଥିଲେ, ପରେ ଆସି ଯୁବ କଂଗ୍ରେସର ରାଜ୍ୟ ସଭାପତି ହେଇଛନ୍ତି।
ହୁଁ ହୁଁ on the record କୁହାହେଇଛି।
ସିଏ ବି ନିଜେ ଜାଣିଥିବେ ଯେ ଯୁବ କଂଗ୍ରେସର କାର୍ଯ୍ୟକ୍ରମ କ'ଣ, କିଭଳି ଭାବେ ଯୁବ କଂଗ୍ରେସର ନୀତି ନିର୍ଦ୍ଧାରଣ କିଏ କରେ, ସେ ଭଲ ଭାବେ ଜାଣିଥିବେ। ମୁଁ ଭାବୁଛି ସମସ୍ତଙ୍କଠୁ ସେ ଅଧିକ ଜାଣିଥିବେ ଯୁବ କଂଗ୍ରେସରେ କିଭଳି ଭାବେ ଆପଏଣ୍ଟମେଣ୍ଟ କରାଯାଏ ଏବଂ ଏ ଆପଏଣ୍ଟମେଣ୍ଟଟା ଅଥେଣ୍ଟିକେଟ୍ ନା ନାହିଁ ସେ ଭଲରେ କହିପାରିବେ।
ଗ୍ରୁପିଜମ ଇଏ ଗୋଟେ ଛୋଟକାଟିଆ ୱାର୍ଡ ଆପଣ ନେଇନାହାନ୍ତି। ବାରମ୍ବାର ଅଭିଯୋଗ ହୁଏ କଂଗ୍ରେସ, ରାଜ୍ୟ କଂଗ୍ରେସ ଗୋଷ୍ଠୀ କନ୍ଦଳ ବାରମ୍ବାର ଫୁଟିକି ବାହାରେ ଅନେକ ସମୟରେ।
କଂଗ୍ରେସ ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ନିଜେ ପ୍ରଭାରୀ ଅଛନ୍ତି, ବହୁ ପଦାଧିକାରୀ, ଡିସିପ୍ଲିନାରୀ କମିଟି ଅଛି, ଏସବୁ ଜିନିଷ।
ହୁଁ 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 ସବୁ ଅଛି, ସବୁ ଅଛି, କିନ୍ତୁ ଆପଣ କିଛି କହୁନାହାନ୍ତି। କିନ୍ତୁ ସବୁ କିଛି କଂଗ୍ରେସ ଭବନ ଭିତରେ ଯେଉଁ ଆକ୍ଟିଭିଟିଜ ଚାଲେ ମଝିରେ ମଝିରେ, ଏବଂ ସବୁ କିଛି କଂଗ୍ରେସ ଯେଉଁ କଥା ପାଇଁ ସବୁବେଳେ ସାମ୍ନାକୁ ଆସେ, ଗଣମାଧ୍ୟମର ହଟ୍ ଟପିକ୍ ବନିଯାଏ, ତା ପଛରେ ଏଇଟା କାରଣ କି?
ନାଇଁ, ମୁଁ ଏ ପ୍ରସଙ୍ଗ ପୂର୍ବରୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ସମ୍ମାନୀୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ରାଜନୀତିରେ ନିଜେ ଆସିଲେ, ସେ ୟୁଥ୍ କଂଗ୍ରେସକୁ ଟ୍ରାନ୍ସଫର୍ମେସନ୍ କଲେ, ରାଜନୀତିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆହ୍ୱାନ ଦେଲେ।
ହୁଁ ହୁଁ
ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗରୁ ଆସିଥିବା, କଂଗ୍ରେସ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ଯୁବକମାନଙ୍କୁ ସେ ଆଗକୁ ଆଣିଲେ ସାରା ଭାରତବର୍ଷରେ।
ହୁଁ
ସେ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆପଣ ମୁଁ ବଡ଼ ଗର୍ବର ସହ କହିବି, ଓଡ଼ିଶାର ଆମର ଯେଉଁ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସମ୍ପାଦକ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସେ ଏହାର ଉଦାହରଣ। ସେ ବି ଏଇ ପ୍ରୋସେସରେ ସେ ନିଜେ ଯୁବ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ସହିତ ଯେଉଁ ପ୍ରୋସେସ୍, ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ ଆରମ୍ଭ ହେଲା, ସେ ପ୍ରୋସେସରୁ ସେ ଆସିଛନ୍ତି।
ନାଇଁ, ଆପଣ ନାଇଁ, ନିଶ୍ଚିତ ନିଶ୍ଚିତ।
ମୁଁ ଏଇଥିପାଇଁ ଆସୁଛି, ମୁଁ କହିଲି ଏଇଥିପାଇଁ, ମୁଁ ଏଇଥିପାଇଁ ତାଙ୍କ ନାଁ ନେବା ପାଇଁ ଚାହିଁଲି ଯେ ସେଇ ପ୍ରୋସେସ୍ ଭିତରେ ଆମେ ବି ଆସୁଛୁ।
ଓକେ। ହୁଁ ହୁଁ
ଆମେ ସେଇ ପ୍ରୋସେସ୍ ଭିତରେ ଏଇଥିପାଇଁ ଆସିଛୁ କହିବି ଯେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା, କଂଗ୍ରେସ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
ହୁଁ ହୁଁ ଓକେ।
ମୋ ପରିବାର କୌଣସି ରାଜନୀତିର ନୁହେଁ, ମୋ ପରିବାର ଜଣେ ଶିକ୍ଷକ ପରିବାର, 90% ଲୋକ ମୋର ଟିଚର, ମୋ ବାବା ବି ଟିଚର ଥିଲେ।
ହୁଁ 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 ହୁଁ
ଆମେ ଶିକ୍ଷକ ପରିବାରରୁ ଆସିଛୁ, ଆମର କେହି ରାଜନୈତିକ ପରିବାରରୁ ଆମେ ଆସିନୁ। ତେଣୁ ଆମେ କିଭଳି ଭାବେ ଆଜି ଏ ସ୍ଥାନରେ ପହଞ୍ଚି ପାରିଲୁ?
ହୁଁ
କେବଳ ରାହୁଲ ଗାନ୍ଧୀଙ୍କ ସିଷ୍ଟମ। ଏ ସିଷ୍ଟମ ଆସିଲା ଫଳରେ ଆମ ଭଳି ଯୁବକ ଆମେ କଂଗ୍ରେସ ପାର୍ଟିରେ
କିନ୍ତୁ ସ୍ମୃତି, କୋଉଠି ନା କୋଉଠି କହିବା ରାହୁଲ ଗାନ୍ଧୀ ଯାହା ଚାହୁଁଥିଲେ କୋଉଠି ନା କୋଉଠି ସେ କୋଉଠି ଫେଲ୍ ମାରିଛନ୍ତି। ଏଆଇସିସି ଦେଖନ୍ତୁ ଆପଣ, ଦିଲ୍ଲୀରୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଚାହୁଁଥିଲେ ରାହୁଲ ଗାନ୍ଧୀ ସଫଳତା ପାଇଛନ୍ତି ବୋଲି କୁହାଯାଇପାରିବ?
100% ସଫଳତା ପାଇଛନ୍ତି। It's a continuous process, overnight ଏଇଟା ହେଇଯିବନି। ମୁଁ ଆପଣଙ୍କୁ ସେଇଥିପାଇଁ ପୂର୍ବରୁ ନିଜେ ନା ମୁଁ ଏଇ କଥା କହିଲି ନା, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଇ ପ୍ରୋସେସ୍ ହେଇଛି ବୋଲି ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଏଆଇସିସି ସମ୍ପାଦକ ନାଁ ନେଲି, ଏଇଥିପାଇଁ ନେଲି, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ନିଜେ ଅଧ୍ୟକ୍ଷ ପଦରୁ ବିଦାୟ ନିଜେ ନିଜେ ନେଇଗଲେ, ଇଚ୍ଛା କଲେନି ଏବଂ ହୁଁ ହୁଁ
ଆଜି ମୁଁ ଆସି ଏଇଠି ବସିପାରିଲି, ସେଇ ପ୍ରୋସେସ୍ର ଏଇଟା ପାର୍ଟ।
ଓକେ, ଠିକ୍। ଇଏ ଗୋଟେ ଆପଣ ବହୁତ ଆଶାବାଦୀ ଅଛନ୍ତି, ଏଇଟା ଗୋଟେ ଭଲ କଥା। ଆମେ ଦେଖିବା ଆସନ୍ତାକାଲି କିଛି ଗୋଟେ ଭଲ କିଛି ଆସୁଛି କଂଗ୍ରେସର, ଇଏ ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଆସିବା ସ୍ମୃତିଙ୍କୁ ଯେତେବେଳେ ଆଣିକି କୁହାଯାଉଛି, ମାନେ ଅନେକ ବିରୋଧ କରୁଛନ୍ତି, ସ୍ମୃତି କୋଉଠି ଓଡ଼ିଶା କଂଗ୍ରେସରେ ନଥିଲେ, କୋଉଠି ନଥିଲେ, ଏବଂ ଯେତେବେଳେ ଯୁବ କଂଗ୍ରେସ କଥା କୁହାଯାଏ ସଭାପତି ସିଏ ହେବେ। ଆପଣଙ୍କର ରୁଲ୍ସ ଅଛି ଯେ ଯିଏ ଯେତେ ସଭ୍ୟ ଗ୍ରହଣ କରିଥିବ ବା ଆପଣଙ୍କ ଯେ ସଂଗ୍ରହ କରିପାରିଥିବ, ନମ୍ବର୍ସ ଦେଖାଯାଇକି ତାକୁ ଅଭିଯୁକ୍ତ କରାଯିବ, ଏମିତି ଗୋଟେ ଅଛି। ଆପଣଙ୍କର ବିରୋଧୀ କହନ୍ତି ଯେ ଏଇଟାକୁ ନେଇକି ସ୍ମୃତି ମାଇନସରେ ରହିବେ।
ଏଇଟା ଏଇ ପ୍ରସଙ୍ଗ ଯିଏ କହିଛନ୍ତି ବୋଧହୁଏ ସେ ନିଜେ ଜାଣିନାହାନ୍ତି। ୟୁଥ୍ କଂଗ୍ରେସରେ ମେମ୍ବରସିପ୍ କରାଯାଏ ଇଣ୍ଟରନାଲ ଇଲେକ୍ସନ୍ ପାଇଁ, ସଭ୍ୟ ସଂଗ୍ରହ କରି ନମ୍ବର ଦେଖାଇବା ପାଇଁ ନୁହେଁ। ଆମର ଗୋଟେ election, internal election process, Rahul Gandhi ସେ ସିଷ୍ଟମ ଆରମ୍ଭ କରିଛନ୍ତି ଏବଂ ମୁଁ ପାର୍ଟ ଅଫ୍ that system.
ଆଚ୍ଛା।
ଯୁବ କଂଗ୍ରେସର ଆପଣ ପୂର୍ବରୁ ବି କହିଛି, ବିଧାନସଭା ସ୍ତର ଯେଉଁଟା ଆମର ଯୁବ କଂଗ୍ରେସ, ସେଇଟା ସବୁଠୁ ନିମ୍ନ ସ୍ତର, ସେଠି ବି କାମ କରିଛି ଇଲେକ୍ଟେଡ୍ ହେଇକି।
ହୁଁ ହୁଁ ହୁଁ
ଲୋକସଭାରେ ବି ଇଲେକ୍ଟେଡ୍ ହେଇଛି, ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସରେ ମଧ୍ୟ କାର୍ଯ୍ୟ କରିଛି। ମେମ୍ବରସିପ୍ କରାଯାଏନି ଯେ ଆପଣ ନମ୍ବର ଦେଖେଇବେ, ମୋର 5ଟା ନମ୍ବର ଅଛି, ମୋର 5000 ନମ୍ବର ଅଛି, ମୁଁ ସଭାପତି ହେବି, ନା ସେମିତି ନାହିଁ। ମେମ୍ବରସିପ୍ କରାଯାଏ, ଇଣ୍ଟରନାଲ ଇଲେକ୍ସନ ପ୍ରୋସେସ୍, ମେମ୍ବରସିପ୍ ହୁଏ, ଇଲେକ୍ସନ ପ୍ରୋସେସ୍ ଷ୍ଟାର୍ଟ ହୁଏ। ଏବଂ
ତାମାନେ କ'ଣ କହିବା ଯେ ଆପଣଙ୍କର କଂଗ୍ରେସ ଭିତରର କର୍ମୀ ବି ପ୍ରକୃତରେ କ'ଣ ପାଇଁ ଏ ରୁଲ୍ସ ଗୁଡ଼ା କରାଯାଇଛି, ନୀତି ନିୟମ କରାଯାଉଛି, ବୁଝିନାହାନ୍ତି ଠିକ ସେ?
ନାଇଁ, ନିଶ୍ଚୟ ବୁଝିଛନ୍ତି। ଯିଏ ଯୁବ କଂଗ୍ରେସର ପ୍ରକୃତ କର୍ମୀ ହେଇଥିବେ, କଂଗ୍ରେସ ଆଇଡିଓଲୋଜିରେ ବିଶ୍ୱାସ କରୁଥିବେ, କଂଗ୍ରେସ ସହିତ ଥିବେ, ସେ ପ୍ରସଙ୍ଗ କେବେ ଉଠେଇବେନି। ମୁଁ ବି ନିଜେ ଗୋଟେ ଦୁଇ ଦୁଇ ତିନି ତିନିଟା ରାଜ୍ୟରେ ପ୍ରଭାରୀ ଥିଲି, ଆମେ ବି ଦେଖିଛୁ ଇଲେକ୍ସନ ପ୍ରୋସେସଟା AICCର ନିଷ୍ପତ୍ତି ହେଇଛି, ବିଭିନ୍ନ କାରଣ ଅଛି, ସେଥିପାଇଁ ଇଲେକ୍ସନ ପ୍ରୋସେସ ବର୍ତ୍ତମାନ ବନ୍ଦ କରାଯାଇଛି, କିଛି ଦିନ ପାଇଁ ଉଦେଳ ରଖାଯାଇଛି।
ହୁଁ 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 ହୁଁ
କ'ଣ ତାର ନିଷ୍ପତ୍ତି ହେବ ପରବର୍ତ୍ତୀ ସମୟରେ ତା ସମୟ କହିବ, ଏବେ ତ ବନ୍ଦ କରାଯାଇଛି।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ଏବଂ ରାଜ୍ୟର ପରିସ୍ଥିତି ବି ସେ ନିଜେ ଅନୁଭବ କରିଛନ୍ତି, ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟି ଅନୁଭବ କରିଛନ୍ତି, ସଭାପତି ଅଛନ୍ତି, ଆମର ବି ରାଷ୍ଟ୍ରୀୟ ପ୍ରଭାରୀ ଅଛନ୍ତି, ସେ ନିଜେ ଅନୁଭବ କରିଥିବେ।
ହୁଁ ହୁଁ ହୁଁ
ଏବଂ ସେ ଅନୁଭବ କଲି, ମୁଁ ତ ନିଜେ ଯାଇ କହିନି ଯେ ମୋତେ ସଭାପତି କରନ୍ତୁ।
It's okay. ଏତେ କିଛି ଅନୁଭବ କରିକି ଆପଣଙ୍କୁ ଇଣ୍ଟରିମ୍ ପ୍ରେସିଡେଣ୍ଟ କ'ଣ ପାଇଁ?
ନାଇଁ, ଆମର ଇଣ୍ଟରିମ୍ ପ୍ରେସିଡେଣ୍ଟ କନଷ୍ଟିଟ୍ୟୁସନାଲ ଟର୍ମ ଆମ କଂଗ୍ରେସ ୟୁଥ୍ କଂଗ୍ରେସର, ଏବଂ ଆମର ଯିଏ ସଭାପତି ଅଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ମାନନୀୟ ସୋନିଆ ଗାନ୍ଧୀ, ସେ ବି ଇଣ୍ଟରିମ୍ ପ୍ରେସିଡେଣ୍ଟ, ଏବଂ ମୋର ଯିଏ ଯୁବ କଂଗ୍ରେସର ସଭାପତି, ରାଷ୍ଟ୍ରୀୟ ସଭାପତି, ସେ ବି ଇଣ୍ଟରିମ୍ ପ୍ରେସିଡେଣ୍ଟ।
କ'ଣ ପାଇଁ? ହୁଁ ହୁଁ ହୁଁ
ତ ଇଣ୍ଟରିମ୍ ପ୍ରେସିଡେଣ୍ଟର ଅର୍ଥ ଯେଉଁମାନେ ଏଠି ଚର୍ଚ୍ଚା କରୁଛନ୍ତି, ଇଣ୍ଟରିମ୍ ପ୍ରେସିଡେଣ୍ଟ ହଉ ପ୍ରେସିଡେଣ୍ଟ ହଉ, ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଦାୟିତ୍ୱ ମିଳିଛି।
ଆଚ୍ଛା, ଓକେ।
ଯେଉଁ ଦାୟିତ୍ୱ ମିଳିଛି, ଯେଉଁ ଭରସା ଯୁବ କଂଗ୍ରେସ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ଆମେ କରିଛୁ। ଏବଂ ଆପଣ ପୂର୍ବରୁ ଏବେ ପ୍ରଶ୍ନ ଉଠାଉଥିଲେ, ସେ ଉତ୍ତର ବି ଦେବା ପାଇଁ ଚାହିଁବି ଯେ ମୁଁ ଓଡ଼ିଶା କଂଗ୍ରେସ ସହିତ ଜଡ଼ିତ ନଥିଲି, ତ ବଡ଼ ହାସ୍ୟାସ୍ପଦ ବିଷୟ। ମୁଁ ଏଇ ମାଟିରେ ବିଧାନସଭା, ଲୋକସଭାରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସେକ୍ରେଟାରୀ ସମ୍ପାଦକ ହେଇଛି, ଜେନେରାଲ ସେକ୍ରେଟାରୀ ହେଇଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଭାବରେ ବି କାମ କରିଛି।
ହୁଁ
ମୁଁ ଗତ 2 ବର୍ଷ ଧରି ରାଷ୍ଟ୍ରୀୟ ସମ୍ପାଦକ, 2.5 ବର୍ଷ ଧରି ଯେତେବେଳେ ରାଷ୍ଟ୍ରୀୟ ସମ୍ପାଦକ ପଦରେ ମୋତେ ଦାୟିତ୍ୱ ଦିଆଗଲା, ଯେଉଁ ରାଜ୍ୟରେ ଦାୟିତ୍ୱ ଦିଆଯାଇଛି ସେ ରାଜ୍ୟରେ ବି ଦାୟିତ୍ୱ କରିଛି। ତେଣୁ ମୋତେ ଯେଉଁ ସମୟରେ ଜଣେ ଶୃଙ୍ଖଳିତ ସୈନିକ ଭାବେ ଦଳ ବା ସଂଗଠନ ଯାହା ଦାୟିତ୍ୱ ଦେଇଛି ସେ ଦାୟିତ୍ୱକୁ ମୁଁ କରିଛି।
ତାହେଲେ କୋଉଠି ରହୁଛି ପ୍ରକୃତରେ ଗ୍ୟାପ୍? ଏଇଥିପାଇଁ ପଚାରୁଛି, ଅନେକ ବଡ଼ ନେତା, ତଥାକଥିତ ବଡ଼ ନେତା କଂଗ୍ରେସର ସ୍ମୃତିଙ୍କୁ ଭଲ ଭାବରେ ଜାଣିନାହାନ୍ତି, ଏମିତି କାହିଁ ମତ ଦିଅନ୍ତି?
ନାଇଁ, ମୁଁ ପା କହିଲି, ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତିମାନେ ଅଛନ୍ତି, ଯେଉଁମାନେ ଯୁବ କଂଗ୍ରେସର ପୂର୍ବରୁ ସଭାପତି ଥିଲେ, ପଦାଧିକାରୀ ଥିଲେ, ସମସ୍ତଙ୍କ ସହିତ ଆଲୋଚନା ମୁଁ ପାଇଲା ପରେ ବି ଯାଇଛି, ପୂର୍ବରୁ ବି ବହୁତ ସମୟରେ ଆଲୋଚନା କରେ ଏବଂ ସେମାନଙ୍କ ସହିତ ବି ବିଭିନ୍ନ ପ୍ରସଙ୍ଗରେ ମୋର ଆଲୋଚନା ହୁଏ।
ହୁଁ ହୁଁ
ସେମାନେ ବି ମୋତେ ଇଏ ଆପଏଣ୍ଟମେଣ୍ଟ ହେଲା ପରେ ଆଶୀର୍ବାଦ ବି ଦେଇଛନ୍ତି।
ଆଚ୍ଛା,
ତେଣୁ କିଏ ଏ ପ୍ରସଙ୍ଗକୁ ଉଠାଉଛି ଯେ ସେମାନେ ମୋତେ ଜାଣିନାହାନ୍ତି, ୟା ବଡ଼ ହାସ୍ୟାସ୍ପଦ ବିଷୟ। ମୋତେ ଜାଣିନାହାନ୍ତି ଏବଂ ଯୁବ କଂଗ୍ରେସରେ ମୁଁ କାର୍ଯ୍ୟ କରିଛି ବିଧାନସଭାରୁ ରାଜ୍ୟ ପର୍ଯ୍ୟନ୍ତ, କେଉଁଠି ନା କେଉଁଠି ହତୋତ୍ସାହିତ ହୋଇକି ସେମାନେ ଯଦି ଏ ପ୍ରସଙ୍ଗକୁ ଉତ୍ତର ଦେଉଥିବେ, ମୁଁ ସେ କଥା କହିପାରିବିନି।
ଠିକ୍। ହୁଁ ମେ ବି ନିଶ୍ଚିତ ଆପଣଙ୍କର ନବନିଯୁକ୍ତ ହେବା ପଛରେ ଗୋଟେ ବହୁତ କିଛି ପରିବର୍ତ୍ତନର ଆଭାସ ମିଳୁଛି କି?
ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଭାସ ମିଳୁଛି।
କି ପ୍ରକାର ପରିବର୍ତ୍ତନ?
ପରିବର୍ତ୍ତନ ଆଭାସ ଏଇଆ, ଜଣେ ନିମ୍ନ ମଧ୍ୟବିତ୍ତ ଗୋଟେ ଗାଁରୁ ଆସୁଥିବା କର୍ମୀ, ଯାହାକୁ ରାହୁଲ ଗାନ୍ଧୀ ଟ୍ରାନ୍ସଫର୍ମେସନ ସିଷ୍ଟମରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ବିଭିନ୍ନ ରାଜ୍ୟରେ ପ୍ରଭାରୀ କରିଥିଲେ, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସେଇ ଲୋକକୁ, ସେଇ ସାଧାରଣ ପରିବାରରୁ ଆସୁଥିବା ଲୋକକୁ ଆଜି ଯୁବ କଂଗ୍ରେସର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦେଲେ, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆହ୍ୱାନ।
ମୁଁ ଷ୍ଟ୍ରେଟ୍ ଆପଣଙ୍କୁ ପଚାରିବି ସ୍ମୃତି, ଷ୍ଟ୍ରେଟ୍ ପଚାରିବି, ପିସିସି ପରିବର୍ତ୍ତନ ହେବାର ସୂଚନା ବୋଲି ଆମେ କହିପାରିବା?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଚେଞ୍ଜ ହେବ, ସେଥିପାଇଁ ଯୁବ କଂଗ୍ରେସ ପରିବର୍ତ୍ତନ ହେବ, ସେ ଉପରେ ମୁଁ କାହିଁକି ଏକମତ ହେଉନି କି ସେ ଉପରେ ମୁଁ ଉତ୍ତର ରଖିବା ପାଇଁ ଅଥରାଇଜ ନୁହେଁ। ମିଡ଼ିଆ ଆଗରେ ଏ ଉପରେ ଉତ୍ତର ରଖିବା ପାଇଁ ମୁଁ ଅଥରାଇଜ ନୁହେଁ।
ଓକେ, ହଁ,
କିନ୍ତୁ ପରିବର୍ତ୍ତନ ଯାହା କହିଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆହ୍ୱାନ ଦେଉଛି, ଆଉ ବହୁତ ଶୀଘ୍ର ଏ ପରିବର୍ତ୍ତନ ହେବ ନିଶ୍ଚିତ।
ଓକେ। ସ୍ପେସିଆଲ ଗୋଟେ ସ୍ପେସିଫିକ ଗୋଷ୍ଠୀକୁ ବିଲଙ୍ଗ କରନ୍ତି ସ୍ମୃତି ଏବଂ ଆକର୍ଡିଂଲି ବହୁତ କିଛି ପରିବର୍ତ୍ତନ ଆମେ ଦେଖିବୁ ପିସିସି, ରାଜ୍ୟ ପିସିସିରେ।
ନା, କୌଣସି ଗୋଷ୍ଠୀକୁ ସ୍ମୃତି ଲେଙ୍କା କେବେ ବି ବିଲଙ୍ଗ କରେନି। କେହି ବି କହିପାରିବେନି ଯେ କୌଣସି ଗୋଷ୍ଠୀ ଭିତରେ ମୁଁ ଇନଭଲ୍ଭ। ରାଜନୀତିର ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଷ୍ଠୀରେ ବି ମୁଁ ଇନଭଲ୍ଭ ନୁହେଁ।
ଏକୁଟିଆ ଏକଲା ଚଲୋ।
ନାଇଁ, ଏକଲା ଚଲ ନୁହେଁ, ମୋ ସହିତ ମୁଁ କଂଗ୍ରେସ ଦଳର ସମସ୍ତ ନେତା ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ ଭଲ। ମୁଁ ରାଜନୀତିରେ ଯାହାକୁ ଗୁରୁ ବୋଲି ଭାବେ, ଯଦି ତାଙ୍କୁ ଜଣେ କିଏ ଗୋଷ୍ଠୀ ବୋଲି କହିବ, ସେଟାକୁ ଆମେ ସ୍ୱୀକାର କରିବାନି। ଯେ ରାଜନୀତିରେ ଜଣେ ଗଡ଼ଫାଦର ଦରକାର। ମୋତେ ଗୋଟେ ସାଧାରଣ ପରିବାରରୁ ଆସିଥିବା ପିଲାକୁ ଯିଏ ନେଇକି ଏଠି ପହଞ୍ଚେଇଛି, ତାଙ୍କୁ ଯଦି ଜଣେ ଗୋଷ୍ଠୀ ଭିତରେ ସୀମିତ କରିବ, ତା କେବେ ଗ୍ରହଣୀୟ ନୁହେଁ। ସେ ଜଣେ କଂଗ୍ରେସର ନେତା, ବହୁ ଅଭିଜ୍ଞତା ମଧ୍ୟ ତାଙ୍କର ଅଛି ଏବଂ ବହୁ ଯିଏ ବିଧାୟକମାନେ ଅଛନ୍ତି କିଏ ପୂର୍ବତନ ବିଧାୟକ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଅଛନ୍ତି, ସମସ୍ତେ ମୋ ସହିତ ଭଲରେ ସମ୍ପର୍କରେ ଅଛନ୍ତି।
ହୁଁ ହୁଁ
ତେଣୁ ଆକୁ କୌଣସି ଗୋଷ୍ଠୀ ସହିତ ମୁଁ ଯୋଡ଼ିବା ପାଇଁ
ନାଇଁ, ଆପଣ ତାମାନେ ଆପଣ ମାନୁଛନ୍ତି ନା ନାହିଁ ଯେ କଂଗ୍ରେସ ବହୁ ଗୋଷ୍ଠୀରେ, କାରଣ ଯେତେବେଳେ ବି ଆସେ ଗୋଷ୍ଠୀ କନ୍ଦଳକୁ ନେଇକି ସାମ୍ନାକୁ ଆସୁଛି କଂଗ୍ରେସ।
ନାଇଁ, ଗୋଷ୍ଠୀକୁ କେବେ ଆମେ ସମର୍ଥନ କରିବାନି, କରିବା ଉଚିତ ବି ନୁହେଁ। ମୋ ପକ୍ଷରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି, ଯେଉଁ ଦାୟିତ୍ୱ ଦିଆଯାଇଛି, ସେଠି ଚେଷ୍ଟା କରିବି ଯେ ଗୋଷ୍ଠୀ ଠାରୁ ଉପରେ ଉର୍ଦ୍ଧ୍ୱରେ ରହି କାମ କରିବା, ଦଳର ସ୍ୱାର୍ଥ ନିଶ୍ଚିତ ପସିବଲ।
ନାଇଁ, ଏଇଟା ପସିବଲ? ଏଇଟା ବହୁତ ବଡ଼ ବଡ଼ ନେତା ବି ପାରିନାହାନ୍ତି। ସ୍ମୃତିଙ୍କ ପାଖରେ ଏମିତି କ'ଣ ମ୍ୟାଜିକ୍ ୱାଣ୍ଡ ଅଛି ଯେ ସ୍ମୃତି କରିକି ଦେଖେଇ ଦେଉଛି?
ସମସ୍ତଙ୍କୁ ନାଇଁ, ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ରହିବ। ଏଥିରେ ଗୋଷ୍ଠୀ କାହିଁକି ଆସିବ?
ମୁଁ ନୁହେଁ, ଆମେର ବି ଦିଆଯାଇଥିଲା ନାରା ଗୋଟେ ସମୟରେ।
ନାଇଁ, ମୁଁ ସେଇ କଥା କହୁଛି ଆପଣଙ୍କୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଯୁବ କଂଗ୍ରେସର ନିର୍ଦ୍ଦିଷ୍ଟ କିଛି ଦାୟିତ୍ୱ ରହିଛି।
ହୁଁ ହୁଁ
ଯୁବ କଂଗ୍ରେସ ତ କଂଗ୍ରେସ ପାର୍ଟିର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ, ଆମର ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ନିର୍ବାହ କଲାବେଳେ କେବେ ମୁଁ ନିଜେ ବି ଏଇ ପ୍ରସଙ୍ଗକୁ ଆପଣଙ୍କୁ ବାରମ୍ବାର କହୁଛି, କେବେ ବି ଯଦି କିଛି ବସ୍ତିରୁ ମହିଳାମାନେ ଆସି ମହିଳାମାନେ ବିରୋଧ କରିବେ, ତାହା ପ୍ରଭାବ ଯେ ଯୁବ କଂଗ୍ରେସରେ ପଡ଼ିବ ତାହା ହାସ୍ୟାସ୍ପଦ।
କୌଣସି ନା କୋଉଠି ବିରୋଧର ସମ୍ମୁଖୀନ ଭିତରୁ ହଉଛି ସ୍ମୃତିଙ୍କ ପ୍ରତି ବା ସ୍ମୃତି ବିରୋଧର ସମ୍ମୁଖୀନ ହଉଛନ୍ତି, ଏକଥା ବି ଅସ୍ୱୀକାର କରାଯାଇ ପାରିବ କି?
ନାଇଁ, ସ୍ମୃତିଙ୍କୁ ମୁଁ କହିଲି ଆପଣଙ୍କୁ, ଯେଉଁମାନେ ଅସହିଷ୍ଣୁ ହୋଇପଡ଼ୁଥିବେ ସ୍ମୃତିଙ୍କୁ ବିରୋଧ କରିବାର ଅର୍ଥ ମୁଁ ବି ବୁଝିପାରୁନି। ଦାୟିତ୍ୱ ଏଇଟା ଗୋଟେ ପରମାନେଣ୍ଟ ଚେୟାର ନୁହେଁ, ମୋତେ ଦାୟିତ୍ୱ ମିଳିଛି, ଦାୟିତ୍ୱ ନିର୍ବାହ କରିବା ପାଇଁ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ଯୁବ କଂଗ୍ରେସର ଯାହା ଦାୟିତ୍ୱ ନିଶ୍ଚିତ ଭାବେ ତାକୁ କିଛି ଆମ ଭିତରେ ସାଂଗଠନିକ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ହେବ।
ଓକେ, ଆଚ୍ଛା,
ଆଉ ଯେଉଁ ଗୋଷ୍ଠୀ ଆପଣ କହୁଛନ୍ତି, ଯେଉଁମାନଙ୍କ ପ୍ରରୋଚନା ଏସବୁ ହେଉଛି, ତାଙ୍କୁ କଂଗ୍ରେସ କର୍ମୀ ବା ଦଳର ହାଇକମାଣ୍ଡ ନିଶ୍ଚିତ ଭାବରେ ଆକୁ ତର୍ଜମା କରିବେ, କ୍ଷମା କରିବେନି।
ହୁଁ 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 ଓକେ, ଆପଣଙ୍କ ଓକେ, କ୍ଷମା କରିବେନି, ଏଇଠି ପଏଣ୍ଟ ପାଉଛି, କ୍ଷମା କରିବେନି, ଶୃଙ୍ଖଳାଗତ କାର୍ଯ୍ୟ ପରେ ଆପଣ ଯେମିତି ଗୋଟେ ଘରେ ସମସ୍ତଙ୍କୁ ନେଇକି ଚଳିବାକୁ ହୁଏ, କୋଉଠି ନା କୋଉଠି ଇଏ ଗୋଟେ ବ୍ରେକିଂ ପଏଣ୍ଟ ହେଇଗଲା, ମାନେ ଆପଣ କିଛି ଲୋକଙ୍କୁ ଅଲଗା କରିଦେଲେ, ୟା ପରେ ଆପଣଙ୍କୁ ସେ ସଂଗଠନ ସଜାଡ଼ିବା ପାଇଁ କେତେ ସହଜ ହେଇପାରିବ?
ସହିତ ଡେଡିକେଟେଡଲି କାମ କରିବ ପାର୍ଟିର ଆଇଡ଼ିଓଲୋଜିରେ।
ହୁଁ ହୁଁ
ତେଣୁ ଯେଉଁମାନେ ପାର୍ଟି ଆଇଡ଼ିଓଲୋଜିରେ କାମ କରିବେ ସେମାନେ ଶୃଙ୍ଖଳିତ ପ୍ରଥମେ ହେବା ଦରକାର।
ଓକେ,
ପାର୍ଟି ଆଇଡ଼ିଓଲୋଜିରେ କାମ କରିବା ପାଇଁ ଡିସିପ୍ଲିନ୍ ରହିବା ଦରକାର। ସେ
ତ ଯୁବ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ କଥା କହୁଛି, ଗୋଟେ ଅଲଗା ପ୍ରକାର ଥିଲା, ସ୍ମୃତିଙ୍କର ଏଣ୍ଟ୍ରି ହେଉଛି।
ପରିବାରର ପିଲା ଯେଉଁମାନେ dedicated to the Congress party, Congress ideology, ସେମାନେ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସଭାପତି ଶ୍ରୀନିବାସ ବି ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ତଳୁ ଉପର ପର୍ଯ୍ୟନ୍ତ।
ଏଜେଣ୍ଡା 2020 ସ୍ମୃତିଙ୍କର।
ନାଇଁ, ଆପଣ କହିପାରିବେ ସଂଗଠନରେ ପଦାଧିକାରୀମାନଙ୍କୁ ନେଇ କିଭଳି ଭାବେ ବିଭିନ୍ନ ବିଧାନସଭାରେ, ବ୍ଲକରେ ଆମର କାର୍ଯ୍ୟକର୍ତ୍ତାଙ୍କୁ ସେଠି ଏକାଠି କରିବାକୁ ପଡ଼ିବ, ମେମ୍ବରସିପ୍ ଯେଉଁ ହୋଇଛି କେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ବି ଦେଖିବାକୁ ପଡ଼ିବ।
ହୁଁ ହୁଁ
ବହୁତ ଇଣ୍ଟରନାଲ ଫ୍ୟାକ୍ଟର ଅଛି, ତାହା ବି ଆମେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆମର ସମ୍ମାନୀୟ ନେତାମାନେ ଅଛନ୍ତି, ପୂର୍ବରୁ ଯୁବ କଂଗ୍ରେସର ଅଭିଜ୍ଞତା ସେମାନଙ୍କ ସହିତ ଅଛି, ସେମାନଙ୍କର ଅଛି, ସେ କଂଗ୍ରେସକୁ ବ୍ୟାକ୍ କରିବାରେ ପ୍ରମୁଖ ଭୂମିକା ନେବ।
ହୁଁ ନିଶ୍ଚିତ ଭାବେ ଇଏ ତ ଆଶା କରିବା। ଟିକେ ସ୍ମୃତିଙ୍କ ବ୍ୟକ୍ତିଗତ ଜୀବନକୁ ଆସିବା। ଶିକ୍ଷକ, ଆପଣ ବାରମ୍ବାର କହୁଛନ୍ତି ଶିକ୍ଷକ ଫ୍ୟାମିଲି, ଶିକ୍ଷକ ପରିବାର।
ସେ ପ୍ରତି କାହିଁକି ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ବିଭିନ୍ନ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ପାର୍ଟିସିପେଟ୍ କରିବା, ତେଣୁ ପିଲାବେଳୁ କଂଗ୍ରେସ ଆଇଡ଼ିଓଲୋଜି, କଂଗ୍ରେସ ଯଦିଓ ଆମେ ରାଜନୈତିକ ପରିବାରର ନୁହେଁ, କିନ୍ତୁ ବାବା ଟିକେ ସେଇଥିରେ ବିଶ୍ୱାସ କରୁଥିଲେ କଂଗ୍ରେସ ଆଇଡ଼ିଓଲୋଜିରେ, ତେଣୁ ସେଇ ଛାପ ବି ମୋ ଉପରେ ଥିଲା, ଯଦିଓ ରାଜନୈତିକ ପରିବାରର ନୁହେଁ।
ଓକେ,
ତାପରେ ଧୀରେ ଧୀରେ ଏତେ ସେ ଭିତରେ ମୁଁ ପଶିଯାଇଛି ଏବଂ କଂଗ୍ରେସ ଆଇଡ଼ିଓଲୋଜି ସହିତ ଏତେ ଭାବରେ ଯୋଡ଼ି ହେଇଯାଇଛି। ତାପରେ ଆଜି ଏଇଠି ପହଞ୍ଚିଛି, ଏତେ ସମୟ ଚାଲିଗଲାଣି, ଜଣାପଡ଼ୁନି ସେ ବିଷୟରେ।
ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ ଜଣେଇବି। ବହୁତ କିଛି ନୂଆ ଆମେ ଦେଖୁ ଏବଂ କଂଗ୍ରେସରେ କି ପ୍ରକାର ପରିବର୍ତ୍ତନ ହେବ ଇଏ ନଜର ତ ସମସ୍ତଙ୍କର ରହିଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ। ଇଏ ଥିଲେ ସ୍ମୃତି ଲେଙ୍କା, ନୂଆ ଯୁବ କଂଗ୍ରେସର ସଭାପତି। ଯାହା କହିଲେ କେତେ ଠିକ୍ କହିଲେ, କେତେ ଭୁଲ କହିଲେ ବା କେତେ ଲୁଚେଇବାକୁ ଚାହିଁଲେ, ଇଏ ନିଶ୍ଚିତ ଭାବରେ ଦର୍ଶକ ଭାବରେ ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ଆଜି ତ ସମୟ ହେଇଯାଇଛି, ଫେସ୍ ଟୁ ଫେସ୍କୁ ଏଇଠି ରଖିବା। ନମସ୍କାର।